ବଢ଼ିଆ ବଢ଼ିଆ ପରିବା ହେଇଛି, ତଟକା ବାଇଗଣ, ଟମାଟୋ, ଫୁଲକୋବି, ବନ୍ଧା କଦଳୀ। ମଉସା, ବାଇଗଣ କିଲୋ କେତେ ଅଛି?
ବାଇଗଣ କିଲୋ
ବଡ଼ ପାଟିରେ ଟିକେ କହୁନ, ବଡ଼ ପାଟିରେ କହୁନ।
15 ଟଙ୍କା ହେଇଛି।
15 ଟଙ୍କା ଅଛି? ଆମ ଭୁବନେଶ୍ୱରରେ 40-50 ଟଙ୍କା, ତମେ ଏଠି 15 ଟଙ୍କା?
ହଁ।
ଆଚ୍ଛା, ଇଲେକ୍ସନ ମାହୋଲ କାଣା?
ଲେସୁନ ତ ଆମେ ରଖୁନି, ଆଉ ଲେସୁନ ତ ଆମର ପାଖରେ ନାହିଁ, ପତାଲି ହେଇଛି 15 ଟଙ୍କା।
କୋବି କିଲୋ ଓଜନ କର, କୋବି କିଲୋ ଓଜନ କର। କରିବା।
କରିବା।
ନିଅ, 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 ବଢ଼ିଆ ବଢ଼ିଆ କୋବି। ଭୁବନେଶ୍ୱରରେ ଏମିତି କୋବି ମିଳୁନି ଆଜ୍ଞା, ବୁଝିଲେ? ଆଉ କ'ଣ ସବୁ ନେତା ମନ୍ତ୍ରୀ ଆସୁଛନ୍ତି, କ'ଣ କହୁଛନ୍ତି ସବୁ?
ଯାହା କହିଲେ ହେଲେ କାଣା କର୍ମା, ହେବାରଟା ସତ୍। ଆମର ଭୋଟ ଦେବାର ଅଧିକାର ଅଛି, ଭୋଟ ଦେମା, ଆମର ସରିଗଲା କଥା। ବାକି ସେମାନଙ୍କର ନେବାର ଅଛି, ନେଇଗଲେ, ସରିଗଲା କଥା। ତାପରେ ଆଉ କ'ଣ? ଯେ ହେଲେ ବି, ଯେନ୍ ପାର୍ଟି ହେଲେ ବି, ଏଟା ସବୁ କଥା ଚାଲିଛି। ହଁ।
ଆଚ୍ଛା, ହଉ, ନିଅ କୋବିଟା ଭିତରେ ପୁରା। କେତେ ହେଲା, କେତେ ହେଲା କୋବି? ଆଉ କ'ଣ କ'ଣ ସବୁ ଅଛି କହିଲ? ଟମାଟୋ କିଲୋ କେତେ ଅଛି?
15।
ସବୁ 15? ଏ ଭୁବନେଶ୍ୱର ଏତେ ରେଟ୍, ଏଇଠି ଏତେ ଶସ୍ତା। ହଉ, ଠିକ ଅଛି, ଏ ପଇସା ନିଅ, ମୁଁ ଆସିଲେ ଦେବି, ହେଲା? ଠିକ, ମୁଁ କିଣିକି ଆସୁଛି। ହଁ, ଆପଣ କେତେ ଟମାଟୋ କେତେ ଅଛି? 15 ଟଙ୍କା।
15 ଟଙ୍କା।
କିଲେ, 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 ଜଲ୍ଦି ପୁରା। ଆଚ୍ଛା, ଇଲେକ୍ସନ ମାହୋଲ କ'ଣ?
ଇଲେକ୍ସନ ମାହୋଲ ଠିକ ଅଛି ସାର୍। ଆମେ କମ୍ପ୍ଲେନ୍ ଦଉଛୁ ଯେ ଆମର ଇଆଡ଼େ ଶସ୍ତା ଶସ୍ତା ମାର୍କେଟରେ ଆମକୁ ସେ
ଭୁବନେଶ୍ୱରରେ ଏତେ ମହରଗ, ତମର ଏଇଠି ଏତେ ଶସ୍ତା?
ଆମ ଏଠି ସେଟା ନାଇଁ, ଆମ ରଖବାର୍ କୋଲ୍ଡ ଷ୍ଟୋର ନାହିଁ। ଆମେ ଶସ୍ତାରେ ବିକିବୁ। ଆମେ କୋଲ୍ଡ ଷ୍ଟୋର ଥିଲେ କେ ଭୁବନେଶ୍ୱର କେନାରେ ପଠେଇ ପାରତୁ। ଖାଲି ଆସୁଛନ୍, କହୁଛନ୍ ଯେ କୋଲ୍ଡ ଷ୍ଟୋରଟେ କରିଦେବୁ। କୋଲ୍ଡ ଷ୍ଟୋରଟେ କରବାର୍ ତାଙ୍କର ତାକତ ନାହିଁ, କେନ୍ସି ଏମଏଲଏ ର କି କାହାରିର।
ଦିଅ, ପକ ପକ ପକ। ଆଚ୍ଛା, ଭୁବନେଶ୍ୱର ପଟେ କଞ୍ଚା ଲଙ୍କା ମାଗଣା ଦଉଛନ୍ତି, ତମେ ଯୋଉଟେ ପକେଇଦବ।
ଫୁଲକୋବି 15 ଟଙ୍କା କିଲୋ।
15 ଟଙ୍କା। ହଉ, ନିଅ, ପଇସା ନିଅ, ମୁଁ ଆସିଲେ। ଶୁଣ, ମୋ ପ୍ରୋଗ୍ରାମ ସେ ଷ୍ଟାର୍ଟ ହେଲାଣି, ମୁଁ ସିଆଡ଼େ ସୁଟିଂ କରି ଆସିଲା ପରେ ତମକୁ ବାକି ପଇସା ନେବି, ହେଲା? ନିହାତି ଭାବରେ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଝାରବନ୍ଧ ପରିବା ମାର୍କେଟରେ। ମାଉସୀ, ଭଲ ତ? କାଣା ଖବର?
ଖବର ଆଉ କାଣା ଆଜ୍ଞା, ଦେଖୁଛ ତ, ଏଇଟା ସବୁ ଆମର ଇଆଡ଼େ ଶସ୍ତା ଅଛି। ଯାହା ଯାହା ଦିନକେ ଯାହା ବିକ୍ରି ହେବ ତ ହେବ, ନହେଲେ ସବୁ
ଏଠି ପାଣି ଜଳସେଚନ ଚାଷୀ କେମିତି କ'ଣ ଚାଲିଛି?
କିଛି ସୁବିଧା ନାହିଁ ଆଜ୍ଞା।
କିଛି ସୁବିଧା ନାହିଁ?
ନାଇଁ।
ଦେଖନ୍ତୁ, ଇଏ ହେଉଛି ଗୋଟେ ସାଧାରଣ ଚାଷୀର କଥା। ଏ ବ୍ୟାଗଟା ଥାଉ ଏଇଠି ମୌସୀ, ମୁଁ ଆସିଲେ ଆସି ନେବି। ହଁ, ଇଏ ହେଉଛି ସାଧାରଣ ଚାଷୀର କଥା। ବର୍ତ୍ତମାନ ମୁଁ ଅଛି ଭଏସ ପଦ୍ମପୁରରେ, ଝାରବନ୍ଧ ବ୍ଲକରେ। ଝାରବନ୍ଧ ବ୍ଲକରେ ଆମେ ଆଲୋଚନା କରିବା, ଭୋଟରଙ୍କ ମୁଡ୍ ପରଖିବା, କିନ୍ତୁ ଝାରବନ୍ଧ ବ୍ଲକର ମାହୋଲ ଆଜି।